ଡ୍ରାଇଭର ମହାସଂଘର ୭ ଦଫା ଦାବି ନେଇ ଗତ 8 ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ଆଜିଠୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ କଟକ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଅନୁଯାୟୀ ନେତାଜୀ ବସ୍ ଟର୍ମିନାଲରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଗତକାଲି ଉଭୟ ମାଲିକ ସଂଘ ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ସକାଳୁ ସକାଳୁ ନେତାଜୀ ବସ୍ ଟର୍ମିନାଲରୁ ବସ୍ଗୁଡ଼ିକ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଗଡ଼ିବା ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ପୂର୍ଣ୍ଣ ଭାବେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନି। ଏବେ ବି ସବୁ ବସ୍ ଠିକ୍ ଭାବେ ଚଳାଚଳ କରୁନାହିଁ। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଅଜୟ, ବସ୍ ଚଳାଚଳ, ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି, ସ୍ୱାଭାବିକ ହୋଇଛି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ସବୁ ଠିକ୍ଠାକ୍ ଚାଲିଛି?
ଦେଖନ୍ତୁ ଶକ୍ତି, 2-3 ଦିନର ଦୃଶ୍ୟ ଆମେ ନେତାଜୀ ବସ୍ ଟର୍ମିନାଲ ଦେଖାଇଥିଲେ, ଆଜିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ନେତାଜୀ ବସ୍ ଟର୍ମିନାଲରେ ପ୍ରତିଦିନ ହଜାର ହଜାର ବସ୍ ଯାଏ ଏବଂ ସେଥିପାଇଁ 4 ଦିନ ଧରି 8, 9, 10, 11, 4 ଦିନ ଡ୍ରାଇଭରମାନଙ୍କର ଧର୍ମଘଟ କାରଣରୁ ଏ ନେତାଜୀ ବସ୍ ଟର୍ମିନାଲ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇକି ଥିଲା। ଯାତ୍ରୀମାନେ ତ ଆସୁନଥିଲେ, ବସ୍ ଚଳାଚଳ ନଥିଲା ଏବଂ ଡ୍ରାଇଭରମାନେ ଯେହେତୁ ଧର୍ମଘଟକୁ ଓହ୍ଲାଇଥିଲେ, ତେଣୁ ଏ ନେତାଜୀ ବସ୍ ଟର୍ମିନାଲରେ ସ୍ୱାଭାବିକ ସ୍ଥିତି ନଥିଲା। ଆଜି କିନ୍ତୁ ବିଭିନ୍ନ ଅଞ୍ଚଳକୁ ବସ୍ ଗୁଡ଼ିକ ଲାଗିଛି। ଯେହେତୁ କାଲି ବସ୍ ମାଲିକ ସଂଘ ଏ ଆନ୍ଦୋଳନରୁ ଓହରି ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିଲା, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ କରି ପୁରୀ କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏଭଳି ସ୍ଥାନମାନଙ୍କୁ ବସ୍ ଗୁଡ଼ିକ ଚଳାଚଳ ଆରମ୍ଭ କରିଛି। ଯାତ୍ରୀ ସଂଖ୍ୟା ଟିକେ କମ୍ ଅଛି, ଯେହେତୁ କାଲି ରାତିରେ ଏ ନିଷ୍ପତ୍ତି ହେଇଛି। ସ୍ୱାଭାବିକ ଭାବରେ ଯାତ୍ରୀମାନେ ବର୍ତ୍ତମାନ ଚଳାଚଳ କରିବାକୁ ଆସିନାହାନ୍ତି, ସେତେ ପରିମାଣର ବସ୍ ମଧ୍ୟ ନାହିଁ। କିନ୍ତୁ ଯେତିକି ଯେତିକି ସମୟ ଗଡ଼ିବ ନିଶ୍ଚିତ ଭାବରେ ଏ ବସ୍ ଚଳାଚଳ, ଯାତ୍ରୀଙ୍କର ଚଳାଚଳ ସ୍ୱାଭାବିକ ହେଇଯିବ। ତେଣୁ ଆମେ କହିପାରିବା ଯେଉଁ 4 ଦିନ ଧରି ଧର୍ମଘଟର ଡାକରା ଦେଇଥିଲେ ଯେଉଁ ଡ୍ରାଇଭର ମହାସଂଘ, ସେମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। କାରଣ ନା 4 ଦିନ ଧରି କୌଣସି ନିର୍ଯାସ ସେମାନେ ବାହାର କରିପାରିଲେନି ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଧର୍ମଘଟର ଭାଗ ହେଲା ଏବଂ ବସ୍ ମାଲିକ, ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ବସ୍ ମାଲିକ ସଂଘ ଏମାନେ ଉଭୟ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଲେ। ବର୍ତ୍ତମାନ ସମସ୍ତେ ଗାଡ଼ିର ଷ୍ଟାଫ୍ ମାନେ ଅପେକ୍ଷା କରିଛନ୍ତି ଯାତ୍ରୀମାନଙ୍କୁ। ମାନେ ଆଜିଠୁ ଗାଡ଼ି ଚାଲିଲା ନା ନାହିଁ?
ହଁ, ଆଜିଠାରୁ ଗାଡ଼ି ଚାଲିଲା।
ଆଚ୍ଛା, ଗାଡ଼ି ଲାଗିଛି କୋଉ କୋଉ ଅଞ୍ଚଳକୁ ସବୁ ଯିବା ପାଇଁ?
ସବୁ ସାରା ରାଜ୍ୟର ସବୁ ଅଞ୍ଚଳକୁ ଗାଡ଼ି ଲାଗିଛି।
ଆଜ୍ଞା, ଯାତ୍ରୀଙ୍କର ସଂଖ୍ୟା କେମିତି?
ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ଅଛି। 4 ଦିନ ବନ୍ଦ ଥିଲା, ତେଣୁକରି ଡ୍ରାଇଭରମାନେ ବନ୍ଦ କରିଥିଲେ। ତେଣୁକରି 4 ଦିନ ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ତେଣୁ ଯାତ୍ରୀମାନେ ଅସୁବିଧାରୁ ପାଇଁ ଆମେ ଦୁଃଖିତ ହେଇଥିଲୁ। ତେଣୁ ବର୍ତ୍ତମାନ ଗାଡ଼ି ଚାଲିଲା, ଯାତ୍ରୀମାନେ ଆସ୍ତେ ଆସ୍ତେ ଆସିବେ। ଆଉ
ଲାଗୁଛି ଉପରଓଳି ବେଳକୁ ଲୋକ?
ଆଜ୍ଞା, ଉପରଓଳି ଯାହା ଯେମିତି ଆସିବେ, କାଲିଠୁ ଲୋକ ଯେମିତି ଚଳବିଚଳ କରୁଥିଲେ ସେମିତି କରିବେ। ଆଉ
ଗାଡ଼ିର ଯେଉଁମାନେ କର୍ମଚାରୀ ଅଛନ୍ତି, ଡ୍ରାଇଭର ମହୋଦୟ ଅଛନ୍ତି, ତାଙ୍କର କହିବା କଥା ହେଉଛି ଗାଡ଼ି ତ ଆଜିଠୁ ଚାଲିଲାଣି, ଯାତ୍ରୀମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଯେତିକି ଯେତିକି ସମୟ ଗଡ଼ିବ ଲୋକ ଯାତ୍ରୀଙ୍କର ସଂଖ୍ୟା ବଢ଼ିବ। ତେଣୁ ଗୋଟେ ଆଶ୍ୱସ୍ତିର ବାତାବରଣ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ଭିତରେ, ଲୋକମାନଙ୍କ ଭିତରେ, ଯାତ୍ରୀମାନଙ୍କ ଭିତରେ। ଯେହେତୁ ଗାଡ଼ି ଚାଲିଲା, ସେମାନେ ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପାଇଁ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ସବୁ ଅଞ୍ଚଳରୁ ଗାଡ଼ି ଆସିଲା ପରେ ସେମାନେ ନିଜ ନିଜ ଅଞ୍ଚଳକୁ ଯିବେ। ତେଣୁ ଏ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା ଯାତ୍ରୀଙ୍କର ଗମନାଗମନ କ୍ଷେତ୍ରରେ ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ୱାଭାବିକ ହେବ। ତେଣୁ ଯେଉଁ ଲୋକମାନେ ସମସ୍ତେ ଯାତ୍ରା କରିବାକୁ ଅପେକ୍ଷା କରିଛନ୍ତି, ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି କି ନାହିଁ? ସାର୍, ଆପଣ କୁଆଡ଼େ ଯିବେ? ଆପଣ କୁଆଡ଼େ ଯିବା ପାଇଁ ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ଯିବିନି, ମୋର ରହିବାର ଅଛି।
ଆଜି ବସ୍ ଷ୍ଟାଣ୍ଡରେ ଗାଡ଼ି ଚଳାଚଳ କରୁଛି?
ହଁ, ଆଜି କରୁଛି। ଆଜି କରୁଛି। 4 ଦିନ ବନ୍ଦ ଥିଲା, ଆଜି ଧୀରେ ଧୀରେ ଚାଲିଛି ହେଲେ। ଆଉ
ଲୋକ କେମିତି ଅଛନ୍ତି, ଯାତ୍ରୀ?
ହଁ, ଯାତ୍ରୀ ଆଜି ହେଲେଣି ଆସ୍ତେ ଆସ୍ତେ, ଏତେ ନଥିଲେ, ଆସ୍ତେ ଆସ୍ତେ ବଢ଼ିଲେଣି। ଆଉ
ସ୍ୱାଭାବିକ ହେଇଯିବ ଆଗକୁ?
ସ୍ୱାଭାବିକ ହେଇଯିବ, କାଲିକି ସ୍ୱାଭାବିକ ଆସିବ।
ଶକ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି, ବସ୍ କର୍ମଚାରୀ ଅଛନ୍ତି, ବସ୍ ଷ୍ଟାଣ୍ଡ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯାତ୍ରୀ ଯେତେ ଯେତେ ଆସିବେ ନିଶ୍ଚିତ ଭାବରେ ବସ୍ ଚଳାଚଳ ସେତିକି ସେତିକି ହେବ। ଏବଂ ଅନ୍ୟପଟେ ଯେଉଁ ପ୍ରଶାସନିକ ସ୍ତରରେ ପୋଲିସ କଳ ମଧ୍ୟ ଏ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଜଗିକି ରହିଛନ୍ତି। କାରଣ ମୁଁ ମନେ ପକାଇଦେବି ଆପଣଙ୍କୁ, କାଲି ବସ୍ ମାଲିକମାନେ କହିଥିଲେ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ଡ୍ରାଇଭରମାନେ କରନ୍ତି ତାହେଲେ ତାକୁ ମୁକାବିଲା କରିବା ଦାୟିତ୍ୱ ପୋଲିସ ଉପରେ ଏବଂ ପ୍ରଶାସନ ଉପରେ। ତାକୁ ନଜରରେ ରଖି ପରିବହନ ବିଭାଗ, ପୋଲିସ ବିଭାଗ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରିଛନ୍ତି। କୋଉଠି କେମିତି ଯାତ୍ରୀଙ୍କର ଯିବା ଆସିବା କିମ୍ବା ରାସ୍ତାଘାଟରେ କୋଉଠି ଯଦି ଅସୁବିଧା ନ ହୁଏ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।